ନୀତି ସହିତ ସାଲିସ କଲେ ନାହିଁ। He has been fight for the law. For law is providing, that is Madhubabu. Madhusudan ଦାସକୁ ଆଜି ଓଡ଼ିଶାବାସୀ ନୁହେଁ, ଭାରତବର୍ଷ ଆଜି କରିଛି। ଅନ୍ୟାୟ ବିରୁଦ୍ଧ ଲଢ଼େଇ କରି ତାଙ୍କ ସେ ଉଜ୍ଜୀବିତ କରିଛନ୍ତି। ତେଣୁ ବନ୍ଧୁଗଣ, ମୁଁ ସମର୍ପଣ ପରିବାରର ବିଶେଷ ଯୁବ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମାଜ ପାଇଁ ନିଜକୁ ଯୋଉ ସମୟ ସହିତ ଦେଇ ସମର୍ପିତ କରିଛନ୍ତି, ଏ ଆଶା କୋରେଇ ଅଞ୍ଚଳ ପାଇଁ, ବ୍ୟାସନଗର ପାଇଁ, ସମଗ୍ର କଳିଙ୍ଗନଗର ପାଇଁ ଶୁଭ ସୂଚନା। ଆଜିର ଦିନ ନିଶ୍ଚିତ ଭାବରେ ସ୍ମରଣୀୟ ହେବ। ତୃତୀୟ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଦେଖାଇଦେବେ ଆପଣମାନେ, ଅନେକ କାମ କରିବେ, ସବୁ ବ୍ୟବସ୍ଥା ବିରୁଦ୍ଧ ଲଢ଼େଇ କରିବେ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧ ଲଢ଼େଇ କରିବେ। ସମର୍ପଣ ତାର ଇତିହାସ ସବୁ ରେକର୍ଡ ଆପଣ ରିପୋର୍ଟିଂ କରିବେ। ଧନ୍ୟବାଦ, ନମସ୍କାର।
ଭଲ ହେଇଥାନ୍ତା ଟିକେ, କାରଣ ପୁରୀ ଏକ ସମାଜସେବା ବହୁଳ ବ୍ଲକ। ଶୁଣିଥିଲେ ଟିକେ ଭଲ ହେଇଥାନ୍ତା। ଯାହା ହଉ, ତାଙ୍କର ବକ୍ତବ୍ୟ ଭାରି ଉଚ୍ଚମାନର, ଧନ୍ୟବାଦ ଦଉଛି। ଅନ୍ୟତମ ଅତିଥି ଅଛନ୍ତି ବିଶିଷ୍ଟ ସମାଜସେବୀ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ବି ମୋର ପ୍ରିୟ ବନ୍ଧୁ ପ୍ରସନ୍ନ ସାମଲ ମହୋଦୟ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଡ଼ ଭାଇ ହରେକୃଷ୍ଣ ସାହୁ ମହୋଦୟ, ମଞ୍ଚରେ ଥିବା ସମସ୍ତ ସମର୍ପଣ ପରିବାରର କର୍ମକର୍ତ୍ତା, ତଳେ ବସିଥିବା, ଆମେ ଯେ ଉପରେ ବସୁଛୁ, ଆମଠାରୁ ତଳେ ଯେଉଁମାନେ ଅଛନ୍ତି ସେମାନେ କୋଉଥିରେ କମ ନୁହନ୍ତି। ସମସ୍ତ ସମର୍ପଣ ପରିବାରର ସାଥୀ, ମୋର ସମ୍ମାନ୍ୟ ବଡ଼ ଭାଇ, ଭଉଣୀ ଏବଂ ବିଶେଷ କରି ଶିଶୁ କଳାକାରମାନେ, ଯିଏ ଆଜି ପବିତ୍ର ଦିନରେ ନିଜର କଳା ପ୍ରଦର୍ଶନ କରିବାକୁ ଆସିଛନ୍ତି, ପିଲାମାନେ ଏବଂ ସମସ୍ତ ଅଭିଭାବକମାନଙ୍କୁ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଅନେକ ବକ୍ତା କହୁଥିଲେ, ପଳେଇଲେଣି। ସମସ୍ତେ ଯୋଉଠି ରହନ୍ତି ଟିକେ ଶୁଣିବା ଦରକାର। ଯିଏ ନ ଶୁଣିବ ସେ କିଛି କହିପାରିବନି, ସମାଜର ପରିବର୍ତ୍ତନ ସ୍ରୋତରେ ଯାଇପାରିବେନି। ସମସ୍ତେ କହିସାରିଛନ୍ତି, ବହୁତ ଭଲ ଲାଗିଲା। ବାପି ବଢିଆ କଥା କହେ, ସମର୍ପଣ ସମୟ, it the co-related, it the two side of one coin, that is the name ସମର୍ପଣ। ଯେ ସମୟ ନ ଦେବ, ଜୀବନକୁ ସମର୍ପଣ କରିପାରିବ ନାହିଁ। ଆଜି ଦିନ କଣ? ଆଜି ହଉଛି, ସବିତା ମ୍ୟାଡାମ ଭୁଲ କରିଦେଲେ, ସ୍ୱାଧୀନତା ଦିବସ କହି ପଳେଇଲେ, ସେ ଜାଣିପାରିଲେନି। ଆଜି ହଉଛି ଗଣତନ୍ତ୍ର ଦିବସ। ସାଧାରଣ ସ୍ୱତନ୍ତ୍ରତା ପାଇଛୁ ଆମେ। ଦୀର୍ଘ 250 ବର୍ଷ ଇଂରେଜ ବିରୁଦ୍ଧରେ ଲଢେଇ କରି ଆମେ ପାଇଲୁ ଏ ସ୍ୱାଧୀନତା। 1947 ମସିହା ଅଗଷ୍ଟ 15ରେ ପାଇଲୁ, କିନ୍ତୁ ସମ୍ବିଧାନ ହେଇନି। ସମ୍ବିଧାନ ପାଇଁ ଦାୟିତ୍ୱ ଦିଆଗଲା ଜଣେ ଦଳିତ ନେତା ଭାରତବର୍ଷରେ, ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକୁ ଅଛୁଆଁ ଜାତି ବୋଲି କହି ବାହାରେ ବସେଇ ଦିଆ ହେଇଥିଲା, ତାଙ୍କୁ ପାଠ ପଢିବା ସୁଯୋଗ ଦିଆଯାଇନଥିଲା। ଜଣେ ଦଳିତ ନେତା ହିସାବରେ, ତମେ ଦଳିତ ପରିବାରର ପିଲା, ତମେ ସେପଟରେ ବସ। ହରିଜନ ମାନେ ସବୁ ଅଛୁଆଁ ଜାତି। ଆଜି ସେଇ ବାହାରେ ବସି, ସ୍କୁଲ ବାହାରେ ବସି ସାରା ବିଶ୍ୱରେ ଡକ୍ଟର ବି.ଆର୍. ଆମ୍ବେଦକର, ଯାହାଙ୍କ ସମ୍ବିଧାନରେ 29 ମାସ ଲାଗିଲା ଭାରତବର୍ଷ ଅଛନ୍ତି ମ୍ୟାଡାମ କବିତା ମ୍ୟାଡାମ, ଏଗ୍ରିକଲଚର ଆକ୍ଟ କୁହନ୍ତୁ, ହର୍ଟିକଲଚର ଆକ୍ଟ କୁହନ୍ତୁ, IT act କୁହନ୍ତୁ, ଆମ ପ୍ରିଆମ୍ବଲ କୁହନ୍ତୁ, ହେଲ୍ଥ ଆକ୍ଟ କୁହନ୍ତୁ, ନ୍ୟୁ ଏଜୁକେସନ ପଲିସି କୁହନ୍ତୁ, ସାଧାରଣ ଲୋକ ପଭର୍ଟିକୁ ସଲ୍ଭ କରିବା ପାଇଁ ତା ଆକ୍ଟ କୁହନ୍ତୁ, ସିଆରପି କୁ ଆକ୍ଟ କୁହନ୍ତୁ, ସମସ୍ତ ସଦା ସମ୍ବିଧାନ ଭିତରେ ରହିଛି। ସମ୍ବିଧାନ ଆଜିକି 75 ବର୍ଷ ପୁରିଗଲା, 76 ବର୍ଷ ହେଲା। ଆମେ କହୁଥିଲେ ପ୍ରସନ୍ନ ବାବୁ, please don't mind my, you are in my good brother. ଆମେ ଯେ ଶପଥ ନଉଛେ, ମ୍ୟାଡାମ ଏବଂ ଅବନୀ ସାର୍ କହି ପଳେଇଲେ, ଆମେ ରାଜନୀତି କରିବା ପୂର୍ବରୁ ରାଜନୀତି ଖାଡ଼ି, ରାଜନୀତି ସମାଜ ସେବା। ଯେ ରାଜନୀତି ଭାବୁଛେ ଦେଶକୁ ଲୁଟିବା ପାଇଁ, ଏଟା ଭୁଲ। ଆଗେ ସମାଜ ସେବା, ତାପରେ ରାଜନୀତି। ଯେ ପକ୍କା ସମାଜ ସେବା କରୁନି, ସେ ପକ୍କା ରାଜନୀତି କରିପାରିବନି। ଯେ ପକ୍କା ଭାବରେ social worker, he never be a failure in any sphere. ସେ ଭଲ ଭାବରେ ରାଜନୀତିରେ ସକ୍ସେସ୍। କିନ୍ତୁ ଆମେ ଆବ୍ରାହିମ ଲିଙ୍କନ କଣ କହିଥିଲେ? Government for the people, of the people, by the people. Now it is for the people, FAR, far. Government of the people, democracy of the people. It is OF, that is of. ଧ୍ୱଂସ କରି ଦିଆଯାଇଛି। Government of the people, government by the people, not by the people, not BY, BUY. Get one, get one free. ଆମେ ଯାହା କହୁଛେ, ଆମେ କିଣିବା। This is the democracy now. 75 ବର୍ଷ ପରେ ଆମେ ସମ୍ବିଧାନ ତିଆରି ହେଇଥିଲା, ବାବା ସାହେବ ଆମ୍ବେଦକର ସମ୍ବିଧାନ। 75 ବର୍ଷ ଗଣତନ୍ତ୍ର ଦିବସ ସରିଲା।
ଆଜି 76 ବର୍ଷରେ ଆମେ ପହଞ୍ଚିଛେ। ଆଜି ବେକାରୀ ଲମ୍ବା ଧାଡ଼ିରେ। ଆଜି ଦେଶରେ ଜାତି ପ୍ରଥା ବି ଅଛି। ଆଜି କହୁଥିଲେ ଭଲ କଥା, ସମର୍ପଣର ଯେତିକି ଡାଟା ଦିଆହେଇଛି ୱାନ୍ ଇୟର ଭିତରେ, ମୁଁ ବହୁତ ଖୁସି। ବହୁତ କଥା ବାକି ଅଛି। କୋରେଇ ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ, ଓଡ଼ିଶାରେ ଯଦି ହିସାବ କରାଯାଏ, 147 ନିର୍ବାଚନ ମଣ୍ଡଳୀରୁ ଇଏ ହେଉଛି ସବୁଠାରୁ ନେଗ୍ଲେକ୍ଟେଡ କନଷ୍ଟିଚୁଏନ୍ସି। 146 ଡାଟାବେସ୍ ଦେଖନ୍ତୁ, ଯୋଉଠି ଡେଭଲପମେଣ୍ଟ ହେଇଛି, ପେରିଫେରାଲ ଡେଭଲପମେଣ୍ଟ ହେଇଛି, କୋରେଇରେ କିଛି ହେଇନି। ଏଇଠି ଧର୍ମଶାଳା, ଏଇଠି ବଡ଼ଚଣା, ଏଇଠି ସୁକିନ୍ଦା, ଏଇଠି ଯାଜପୁର, ଏଇଠି ବିଞ୍ଝାରପୁର, ଏଇଠି ପୁରୀ। ତାଙ୍କର ରୋଡ ଆଣ୍ଡ କମ୍ୟୁନିକେସନ ସବୁ ଡାଟା ନିଅନ୍ତୁ। We are the failure now. This is the democracy. ଆମେ ଯେ ଗଣତନ୍ତ୍ର ଦିବସରେ ଆଜି ସମର୍ପଣ ଆୟୋଜନ କରିଛି, ତାହେଲେ ଡାଟା ସମାଜ ସେବା ପାଇଁ କରିଛି। ଗଛ ଲଗେଇବା, ରକ୍ତ ଦେବା ସବୁ ଠିକ ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟର ମ୍ୟାଡାମ ଅଛନ୍ତି। ଆମେ ସବୁ ଚାଷୀ ପରିବାରର ପିଲା, କୃଷି ଆମର ପେସା। ଆମ ଚାଷୀମାନେ ଖୁସିରେ ଅଛନ୍ତି କୋରେଇରେ? ଆମ ଜମିକି ଠିକ ପାଣି ଯାଉଛି? ଆମେ ଠିକ ପାଇଛେ? ସରକାର କହିଦେଲେ ଧାନ 3100 ବିକିବେ। ଧାନ ସରିଗଲା, ଆନ୍ଧ୍ରା ବାଲା ନେଇକି ପଳେଇଲେ ସବୁ ଧାନ 1700ରେ। ତାପରେ ମଣ୍ଡି କଲେ। ମୁଁ କଲେକ୍ଟର କହିଲି, ଅନରେବଲ କଲେକ୍ଟର, ଆପଣ କୁହନ୍ତୁ, ଆନ୍ଧ୍ରା ଗାଡି ସିଜ୍ ହଉନି କାହିଁ? ଆନ୍ଧ୍ରା ଗାଡି ପୁଣି ଯାଉନାହିଁ, ଆମ ଓଡିଶା ଗାଡି ନେଇକି ପୁଣି ବାଟରେ ବର୍ଡରରେ ତାକୁ ଢାଳିଦବ। ଆନ୍ଧ୍ରା ଗାଡି ଆସି ଲୋକ ଧରିଦେବେ। ଶ୍ରୀକାକୁଲମରେ ଢାଳିବ। ଶ୍ରୀକାକୁଲମରେ 1700 ଟଙ୍କା ଧାନ ନେବେ, ଆନ୍ଧ୍ରରେ 31 ଟଙ୍କା ବିକିବେ। ଆମ ଚାଷୀ ଏବେ ମଣ୍ଡି ଖୋଲିଛି, କିଛି କିଛି ହଉଛି, କିଛି କଟନୀ ଛଟନି ଯାଉଛି। ଏଫ୍କ୍ୟୁ ଜାଣିନଥିବ ମାନେ ସେ ଦେଇପାରିବ ନାହିଁ। This is the things. Radhashyam ବାବୁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, କବିତା ମ୍ୟାଡାମ ଜଣେ ସାନ ଭଉଣୀ। ମୁଁ ଭଲ ଲାଗିଲା ବିଡିଓ କୋରେଇ। ମୁଁ ଜାଣିଛି, ପୁସ୍ତକ ମେଳାରେ ତାଙ୍କର କିଛି ଜିନିଷ ଆମେ ଡାକିଥିଲୁ, ସେ କହିଥିଲେ ଅଫିସର ସେଇଆ ହବା ଦରକାର। ଆପଣମାନେ ବି ସେଇଆ ହେବେ। ସମର୍ପଣ ପରିବାର ଆଜି ୟଙ୍ଗ ପିରିୟଡରେ ଅଛି, କାଲି ଆପଣ କମ୍ପିଟିସନରେ ବି ସକ୍ସେସ ହେବେ। The time will come, you will be tahsildar. The time will come that you will be collector. The time will come, you will be good doctor. ଯଦି ଭଲ ସମର୍ପଣ ସମୟ ଦେଇକି ନ କରିଥିବେ, you never a good doctor. ଯଦି ସମର୍ପଣ ଠିକ ଭାବରେ ସମୟକୁ ତାଳ ନଥିବେ, you never to be good OAS officer. ସେଇଟା ଆମକୁ ସବୁ ଶିଖିବାକୁ ପଡିବ, ଯୋଉ ପିଲାମାନେ ଅଛନ୍ତି ଶିଖିବାକୁ ପଡିବ। ଆଜି ଗଣତନ୍ତ୍ର ଦିବସରେ ଏତିକି ମୁଁ କହିପାରେ, ସମର୍ପଣ ପରିବାରକୁ ମୁଁ ଧନ୍ୟବାଦ ଦଉଛି। ଯୋଉ 29 ମାସ ଲାଗିଥିଲା ବି ଆର୍ ଆମ୍ବେଦକର ସମ୍ବିଧାନକୁ ଲେଖିବା ପାଇଁ, ତାଙ୍କ କଥା ଆଜି ମନେ ପଡୁଛି। ଆଜି ପୂଜ୍ୟ ପୂଜା ହଉନି, ସମ୍ବିଧାନ ଆଜି ଅସୁରକ୍ଷିତ। We must save our Indian Constitution. That is our blood. Bharat ବର୍ଷର ସମ୍ବିଧାନ ନାହିଁ ତ ଆମ ଦେହରେ ରକ୍ତ ନାହିଁ। ଭାରତ ବର୍ଷର ସମ୍ବିଧାନ ନାହିଁ ତ କୋର୍ଟ କଚେରୀ ନାହିଁ। ଭାରତ ବର୍ଷର ସମ୍ବିଧାନ ନାହିଁ ତ ଶିକ୍ଷାନୀତି ନାହିଁ। ଭାରତ ବର୍ଷର ସମ୍ବିଧାନ ନାହିଁ, କୃଷି ନୀତି ନାହିଁ। ଭାରତ ବର୍ଷର ସମ୍ବିଧାନ ନାହିଁ ତ ଦେଶରେ ଅନାହାର ଅତ୍ୟାଚାର ରୋକିବାର ପ୍ରୟୋଗ ହେଇପାରିବ ନାହିଁ। This is the Constitution of India provide a good leader of the society. We have to fight it. ଆମେ ସମସ୍ତେ ତା ପାଇଁ ଲଢେଇ କରିବାକୁ ପଡିବ। ଆମେ ଆସୁ ବ୍ୟସ୍ତବହୁଳ ଜୀବନ, ଆମେ ରହିପାରିବାନି, ସବୁ ଜାଗା ରହିପାରିବାନି, କିନ୍ତୁ ଯୋଉ ଉତ୍ସାହୀ ବନ୍ଧୁମାନେ ଆମ ଅଞ୍ଚଳରେ ପ୍ରୋଗ୍ରେସ କରୁଛନ୍ତି, ତାକୁ କରିବାକୁ ପଡିବ। କେତେ ଜଣ ଲୋକ ଏଠି ଓଡିଆ ମାନେ ଓଡିଆ ଅସ୍ମିତା ନାଁରେ ଆମ ଅଞ୍ଚଳରେ କାରଖାନାରେ କାମ କରନ୍ତି? କେତେ ବିଟେକ୍ ଗ୍ରାଜୁଏଟ ବୁଲୁଛନ୍ତି ଏଠି? କେତେ ଏଠି ଆଇଟିଆଇ ପିଲାମାନେ ପାନ ଦୋକାନ ଦେଇଛନ୍ତି? କେତେ ଏମବିଏ ପିଲାମାନେ ଷ୍ଟେସନାରୀ ଦୋକାନ ଖୋଲୁଛନ୍ତି? For what reason? Reason, we have not united to fight. One for all, all for one. This is ସମର୍ପଣ। এই ସମର୍ପଣ ନିଜକୁ କରିବେ। We are for one, we are for all, all for one, one for all. This is the slogan. You hold the side. ଆମକୁ କରିବାକୁ ପଡିବ। ନ କଲେ ରାଜା ଆମର ପରିବାରର ପିଲା, ସଂଗ୍ରାମୀ, ବିଦ୍ରୋହୀ, ଶ୍ରମିକ ନେତା, ସ୍ୱେଚ୍ଛାସେବୀ, ବହୁତ ବଢିଆ। ଆମ ଜୀବନରେ ଏଇଟା ବହୁତ ପୁରସ୍କାର ମିଳିଛି। ଆମେ ରଷିଆ ଦେଶରେ ଯାଇଛୁ, ରଷିଆରେ ବି ଭାଷଣ ଦେଇଛୁ, କାବୁଲରେ ବି ଦେଇଛୁ, କୋରିଆରେ ବି ଦେଇଛୁ। What we achieve? ଆମ ସ୍ୱାଧୀନତା ଆମ ପିଲା ପାଇନାହାନ୍ତି। ବିଦ୍ୟୁତ ବର୍ତ୍ତମାନ ଟାଟା ପାୱାର ନଉଛି, ସ୍ମାର୍ଟ ମିଟର ନାଁରେ ଶୋଷିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଚୁପ୍? ବିଲକୁଲ ନାହିଁ। Open your mouth. Smart meter ନାଁରେ କୁହାଯାଉଛି, ତାର ନିଜେ ସେନ୍ସର ତା କତିରେ ପ୍ରିପେଡ ସିଷ୍ଟମ ହବ। କେତେ ଚାଷୀ, କେତେ ମଧ୍ୟବିତ୍ତ ପରିବାର ଲାଇନରେ ଜଳିବେ, ଅନ୍ଧାର ହବ। କୁଆଡେ ଗଲା ଆପଣମାନଙ୍କର ଯୋଉ ବିପିଏଲ ଧାରୀଙ୍କର?
କୁଆଡ଼େ ଗଲା ଆଜି ସେଇମାନଙ୍କର କୂଟନୀତି? କୁଆଡ଼େ ଗଲା? ଆଜି ସେମାନେ ଘରକୁ ଲାଇନ ନେଇପାରିବେ ନାହିଁ। ଏବେ କୁହା ହେଲାଣି, ସାଧାରଣ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଆଉ ବିଦ୍ୟୁତ ନେଇପାରିବ ନାହିଁ। ଆ ବିରୁଦ୍ଧରେ କିଏ ଲଢ଼େଇ କରିବ? You are the right man. ସମାଜରେ ଗଛ ଲଗେଇବା ସହିତ, ରକ୍ତ ଦେବା ସହିତ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବେ। ସରକାରଙ୍କର ବ୍ୟବସ୍ଥା ଲିପିବଦ୍ଧ ହୋଇଥିବା ଯୋଉଠି ଦୁର୍ନୀତି ହେବ, ଆପଣ ଫାଇଟ୍ କରିବେ। That is the calling of this our part. You have to fight it. ଏଇଟା କରିବାକୁ ପଡିବ। ସମାଜ ସେବା ତ ଲେଖା ହେଇଛି, ଯେତେ ଲୋକ ରାଜନୀତି କରୁଛନ୍ତି ସମାଜ ସେବାରେ ତିଆରି ହେଇଥାନ୍ତି। ସରକାର ତ ନିଷ୍ପତ୍ତି ନେଲେଣି, ଯୋଉମାନେ ଏମର୍ଜେନ୍ସି ବେଳେ ଗିରଫ ହେଇକି ଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଇନ୍ଦିରା ଗାନ୍ଧୀ ବେଳେ, ସେମାନେ ସବୁ ଭତ୍ତା ପାଇବେ। ଏବେ 20,000 ଭତ୍ତା ପାଇବେ। ଦିବ୍ୟାଙ୍ଗ ଭାଇଟା ପାଇବନି 1000 ଟଙ୍କା। କୋଉ 79 ବର୍ଷର ବୁଢା ପାଇବ ନାହିଁ, ସିଏ ପାଇବ ସେ 1200 ଟଙ୍କା, ସେ ପାଇବନି 3000 ଟଙ୍କା। What? କିଏ ହେଇଛି? କିଏ ବର୍ତ୍ତମାନ ସ୍ୱାଧୀନତା, ଦ୍ୱିତୀୟ ସ୍ୱାଧୀନତାର ଡେଜିଗ୍ନେସନ ଦଉଛି? ଯୋଉମାନେ ଭତ୍ତା ପାଉଛନ୍ତି ପୁଣି ଭତ୍ତା ପାଇବେ। ଯୋଉମାନେ ଏମଏଲଏ ହେଇଛନ୍ତି ସେଇମାନେ ଭତ୍ତା ପାଇବେ। ଯୋଉମାନେ ଏମପି ମନ୍ତ୍ରୀ ହେଇଛନ୍ତି ସେଇମାନେ ପାଇବେ। ଯୋଉମାନେ ଘରେ ବସିକି ଗୁଡା ଖସିକି ପେପର ପଢୁଛନ୍ତି, ତିନିଟା ଭତ୍ତା ପାଉଛନ୍ତି, ଚାରିଟା ଭତ୍ତା ପାଇବେ। ଇଏ ହଉଛି ଦେଶର ସିଷ୍ଟମ ଗଭର୍ଣ୍ଣମେଣ୍ଟ। ଆଜି ବେକାରୀ ମାନଙ୍କୁ କଣ ପାଇଁ ବେକାରୀ ଭତ୍ତା ଦିଆଯିବନି? କଣ ପାଇଁ ଦିଆଯାଉଛି? 20,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ରାଜ୍ୟ ସରକାର। କିଏ ଫାଇଟ୍ କରେ? You are the intellectuals. You ସମାଜ କୁହନ୍ତି ରାଜନୀତି, ଆମେ ବି କହୁଛୁ, youth are the backbone of the country. ଯୁବକମାନେ ଭବିଷ୍ୟତ। କଥାରେ କହୁଛୁ, ଆପଣ ବି ପଢୁଥିବେ ସ୍କୁଲରେ, ଏସେ ଦେଲା ଲେଖୁଥିବେ, "Youth are the backbone of the country." ଯୁବକମାନେ ଦେଶର ଭବିଷ୍ୟତ। ଭବିଷ୍ୟତ ଯୁବକମାନେ। ସମ୍ବିଧାନ ଲେଖା ହେଇଛି, rights to educate, rights to employment. Where is our employment? This is the constitution. We have to fight it. ସମ୍ବିଧାନ ଲେଖା ହେଇଛି, ପାଠ ପଢିବାର ଅଧିକାର ଅଛି, ଚାକିରି କରିବାର ଅଧିକାର ଅଛି। ଏ କଥା ଟିକେ ସମସ୍ତେ ମନ ଭିତରେ ନେଇ ଆଜି ସମର୍ପଣ ପରିବାର ବେଶୀ ସମୟ ନେବେ ନାହିଁ। ରାଧାଶ୍ୟାମ ବାବୁ ପରିବାରକୁ ଅପେକ୍ଷା କରିଛନ୍ତି, ଭାବିବେ ନାହିଁ ମାନେ ସାର୍ କହିଲେ ଆମ ସମୟ ନଷ୍ଟ ହଉଛି। ବେଶୀ ସମୟ ନେବେ ନାହିଁ। ମନ ଭିତରେ ମୁଁ ପ୍ରଶଂସା କରୁଛି, ଆଜିର 76ତମ ସାଧାରଣତନ୍ତ୍ର ଦିବସରେ ସମର୍ପଣ ପରିବାର ତାର ଯୋଉ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରିଛି, ଅଭିନନ୍ଦନ ଜଣାଉଛି। ସମାଜ ସେବାର ଆବଶ୍ୟକତା ଅଛି। ସମାଜର ସାମାଜିକ କାର୍ଯ୍ୟ କରିବା ସହିତ ସମ୍ବିଧାନରେ ଥିବା ନିୟମ, ସମ୍ବିଧାନରେ ଥିବା ସବୁ ଏନ୍ଆଇଏଚ୍ କାମ। ଏନ୍ଆଇଏଚ୍ ହେଉଛି ଗରିବ ଲୋକଟା କାମ କରି ଘରେ ପାଇବ। ମେସିନ ଦ୍ୱାରା ଠିକାଦାର କାମ କରୁଛି, ଗରିବ ଲୋକ ତାର ଜାଣିପାରୁନି ମୋ କାର୍ଡ କିଏ ନେଇଯାଇଛି। ଇଏ କରିବ। ମଧୁବାବୁ କଣ କହିଥିଲେ? ମଧୁବାବୁ ଲାୟର୍ସ, ମଧୁବାବୁ ସେବା କରୁଥିଲେ। ମଧୁବାବୁ ଶେଷରେ ଦେବାଳିଆ ହେଇଗଲେ, ବ୍ୟାଙ୍କ ହେଇଗଲେ, ବ୍ୟାଙ୍କ ତାକୁ ମାନେ ଦେବାଳିଆ ଘୋଷଣା କଲା। କିନ୍ତୁ ମଧୁବାବୁ ନୀତି ସହିତ ସାଲିସ କଲେ ନାହିଁ। He has been fight for the law. For law is providing, that is Madhubabu. Madhusudan ଦାସକୁ ଆଜି ଓଡ଼ିଶାବାସୀ ନୁହେଁ, ଭାରତବର୍ଷ ଆଜି କରିଛି। ଅନ୍ୟାୟ ବିରୁଦ୍ଧ ଲଢ଼େଇ କରି ତାଙ୍କର ସେ ଉଜ୍ଜୀବିତ କରିଛନ୍ତି। ତେଣୁ ବନ୍ଧୁଗଣ, ମୁଁ ସମର୍ପଣ ପରିବାରର ବିଶେଷ ଯୁବ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମାଜ ପାଇଁ ନିଜକୁ ଯୋଉ ସମୟ ସହିତ ଦେଇ ସମର୍ପିତ କରିଛନ୍ତି, ଏ ଆଶା କୋରେଇ ଅଞ୍ଚଳ ପାଇଁ, ବ୍ୟାସନଗର ପାଇଁ, ସମଗ୍ର କଳିଙ୍ଗନଗର ପାଇଁ ଶୁଭ ସୂଚନା। ଆଜିର ଦିନ ନିଶ୍ଚିତ ଭାବରେ ସ୍ମରଣୀୟ ହେବ। ତୃତୀୟ।